ରାସ୍ତାରେ ଗଲା ବାଟେ ଦେଖିଲୁ। ଏଭ୍ରିୱାନ୍, welcome କରିଛି ମୋର ଆଉ ଏକ ଭିଡ଼ିଓରେ। ଆଜି ହେଉଛି ପଣା ସଂକ୍ରାନ୍ତି ବାସି, ମାନେ ପଣା ସଂକ୍ରାନ୍ତି ଦିନ ଯୋଉ ଯୋଉ ଗାଁ ନାଚ ହଉଛି, ଆଜି କମ ସେ କମ 2-3ଟା ଗାଁ ନାଚ ହଉଛି। ତ ଆଜି ଗଗନାଇ କହିଲେ ଟିକେ ଚାଲିଯିବା ନାଚ ଦେଖିବା। ମୁଁ କହିଲି ଯଦି ନାଚ ଦେଖିବା ତାହେଲେ ସବୁଆଡେ ମାନେ ତିନି ଚାରିଟା ଗାଁ ନାଚ ହଉଛି। ଭାବିଲି ତିନି ଚାରିଟା ଗାଁ ବୁଲି ବୁଲି ନାଚ ଦେଖିବା, ଆଉ ଗୋଟେ ଛୋଟିଆ ବ୍ଲଗଟେ ମଧ୍ୟ ଆମର ହେଇଯିବ। ଭାଲୁ ଆମେ ନାଚ ଦେଖି ଫାଷ୍ଟ ଯାଉଛୁ।
ତାର କଣ ହଉଛି, ବିକାଶ ଭାଇଙ୍କର ମୋଟୋ ହଉଛି ବ୍ଲଗ ଗୋଟେ ମାରିକିରି ୟୁଟ୍ୟୁବରେ ପକେଇଦବା।
ଆଉ ଏଇଟା ତା ଭାଇ ଆମର କର୍ତ୍ତବ୍ୟ। ଆମ ଗାଁଠୁ ଆଉ ଗୋଟେ 2 କିଲୋମିଟର ଡିଷ୍ଟାନ୍ସ ଗୋଟେ ଗାଁଟେ ଅଛି, ଗାଁ ନାଁ ହଉଛି ତାଳଗାଁ। ତାଳ ଗାଁରେ ଗୋଟେ ରାମାୟଣ ହଉଛି, ରାମାୟଣ ନାଚ।
ତାଙ୍କ ଗାଁରେ।
ତାଙ୍କ ଗାଁରେ ଶିଖିଛନ୍ତି। ମାନେ ତାଙ୍କ ଗାଁରେ ହିଁ ଶିଖିକିରି ନାଚ କରୁଛନ୍ତି। ତ ଆମର ଷ୍ଟାର୍ଟିଂ ମାନେ ଫାଷ୍ଟ ଦେଖିବା, ସେଠିକି ଯିବା। କାଲି ବର୍ଷା ବହୁତ ଜୋର ହଉଥିଲା, ସେଥିପାଇଁ ବନ୍ଦ ହେଇଯାଇଥିଲା। ସେଥିପାଇଁ ଏବେ କମ ସେ କମ 12ଟା ପର୍ଯ୍ୟନ୍ତ ନାଚ ଷ୍ଟାର୍ଟ ହେବ। ହଁ, 12ଟା ପର୍ଯ୍ୟନ୍ତ ଚାଲିବ ନାଚ। ତ ଆମେ ଭାବିଲୁ ଫାଷ୍ଟ ତାଳଗାଁରୁ ଷ୍ଟାର୍ଟ କରିବା ଆଉ ଆମର ବ୍ଲଗର ଜର୍ଣ୍ଣିଟା। ଆଉ ଏବେ ଗଗନ ଭାଇ ଆସିବି, ଆମେ ଯାଉଛୁ ନାଚ ଦେଖିବାକୁ। ଆଉ ଏଇଟା କିଛି କେନାଳ ଭ୍ୟୁ, ମାନେ କେନାଳ ସାଇଡ ର ଭ୍ୟୁ, ମାନେ ତାଳଗାଁ ଯିବାର ରାସ୍ତା। ହଁ, ଦେଖାଯାଉଛି। ଏଇଟା ହଉଛି ଅସ୍ତୁରୀ କେନାଳ। ସେପଟେ ବସିକି ଲୋକମାନେ ଗାଧଉଛନ୍ତି ଏଇଠି। ଆଉ ସବୁ ଏମିତି ଆଉ। ତ ଏବେ ଚାଲନ୍ତୁ ଦେଖିବା ଆମେ ତାଳଗାଁ।
ଡାଇରେକ୍ଟ ମିଶିବା ଯାତ୍ରାରେ ମନେ କର।
ଗାଁକୁ ଏବେ ଏଣ୍ଟ୍ରି ହେଲା।
ଏଇଟା ହଉଛି ଗାଁର ଏଣ୍ଟ୍ରି। ଇଆଡ଼େ ଆମର ଭାଡ଼େଶ୍ୱର ମନ୍ଦିର ଅଛି।
ଇଆଡ଼େ ଧାରେଶ୍ୱର ମନ୍ଦିର। ମନ୍ଦିର ଜାଗାରେ ନାଚ ହଉଛି।
ଦେଖ କ୍ୟାମେରା।
ରାମ ମଧ୍ୟ ହାରିବ ଜୀବନ। ଉଚିତ ବିଚାର କରୁଛନ୍ତି ଲଙ୍କପତି। ପ୍ରତିଦାନ ନ କଲେ କିଛି ବିପଦ କମେଇ ଆସିବ। ମାନବ ଜାତିର ରାକ୍ଷସ ମାନବ ନାଶ।
ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର।
Amazing!
ହାଏ କରିଦେ।
This is the green room of the festival. ଫାଟୁଛି କି?
ତାଳଗାଁରୁ
ଭଲ ଲାଗିଲା ଯାତ୍ରା?
ନାଇଁ, ନାଚଟା ବହୁତ ସୁନ୍ଦର ଥିଲା।
ପାର୍ଟିରେ ସବୁ ସୁନ୍ଦର
ନାଇଁ, ନୂଆ ନୂଆ ପାର୍ଟିରେ ସବୁ ଭଲ ଖେଳିଛନ୍ତି ବହି। ଆମେ ତ ନାଚ ଦେଖିନୁ, ଖାଲି ଇଆଡ଼େ ସିଆଡ଼େ ବୁଲାବୁଲି କଲୁ, ପଳେଇ ଆସିଲୁ।
ଦୋଳା ବୁଲାବୁଲି।
ଆଁ?
ଟିକେ ବନ୍ଦ କରିଦେ।
ଆଉ ଆମେ ତ ଜାଣିଥିବେ ଆପଣ, ଆମେ ନାଚ ଦେଖିକି ଆସିନଥିଲୁ। ଖାଲି କଣ କି କାର୍ଯ୍ୟକ୍ରମ ତାଳଗାଁରେ ଗୋଟେ ହଉଛି, ସେଇଟା ଟିକେ ଦେଖିବାକୁ ଆସିଥିଲୁ।
ନେକ୍ସଟ ଟାଇମ ବୁଝିବା ଆଗେ ସବୁ ମ୍ୟାନେଜର ସଭାପତି ହେବେ ଏଠି।
ଆଉ ଦେଖା ଚାଲିଲା, ମାନେ ଦେଖିନୁ ନାଚ, ଇଆଡ଼େ ସିଆଡ଼େ ବୁଲିଲୁ ଟିକେ। ଆଉ ଗଗନାରେ ଗୋଟେ କିଏ କ୍ଲାସମେଟ୍ ମିଳିଯାଇଥିଲେ, ତ ତାଙ୍କ ସାଙ୍ଗରେ ମାନେ କଥା ହେବାରେ ବ୍ୟସ୍ତ ରହିଲେ। ମୁଁ ଖାଲି ଇଆଡ଼େ ଟିକେ ଟିକେ ବୁଲିଥିଲି, ପଳେଇ ଆସିଲୁ।
ଢୋଳା ଟିକେ ବୁଲଉଥିଲି।
ଦୋଳା ବୁଲାବୁଲି ନାହିଁ ନା, ଆମର ସେ କାମ ନାହିଁ। ଆମେ କଣ ସିଲୁ ଭାବିଲ କି? ସିଲୁ ମାଉସୀ। ହଉ, ଏବେ ଆମେ ରଖୁଛୁ। ଏବେ ନେକ୍ସଟ ଗାଁ ହଉଛି କଣ?
ରାହାଡ଼ା।
ରାହାଡ଼ା। ହଁ, ତ ରାହାଡ଼ା ଏବେ ରାହାଡ଼ା ନା ଷଣ୍ଢମୂଳ?
ରାହାଡ଼ା, ଷଣ୍ଢମୂଳ ହେଇଯାଇଛି।
ନେକ୍ସଟ ଗାଁ ଆମର ରହିଲା ରାହାଡ଼ା। ରାହାଡ଼ାରେ ଆପଣମାନଙ୍କ ସହିତ ଦେଖା ହବ ପୁଣି। ଆମେ ରାସ୍ତାରେ ଗଲା ବାଟେ ଦେଖିଲୁ ଗାଁ ପିଲାମାନଙ୍କର ଟିକେ ଦାୟିତ୍ୱ ଜ୍ଞାନ ନାହିଁ, ସେଥିପାଇଁ ଫ୍ୟାନ୍ଟା ଲଗେଇକି।
ତ ବେଶୀ ଦାୟିତ୍ୱ ଜ୍ଞାନ ନାହିଁ କିରେ। ଶକ୍ତି ସଂରକ୍ଷଣ ଜ୍ଞାନ ଟିକେ ଅଛି ଆମ ବିକାଶ ଭାଇଙ୍କର ବେଶୀ। ହଁ, energy conservation is very important. ଧନ୍ୟବାଦ, ଧନ୍ୟବାଦ। ସରକାରଙ୍କ ତରଫରୁ ଆପଣଙ୍କୁ ରାଷ୍ଟ୍ରପତି ଆୱାର୍ଡ ମିଳିବ। ଚାଲ।
ତ ଏବେ ତାଳଗାଁରୁ ବାହାରି ପଡ଼ିଲୁଣୁ, ଏବେ ରାହାଡ଼ାକୁ
ଦିଥର ବାହାରିଲେଣି, ସେଇଠୁ ଗୋଟେ ଥର ବାହାରିଲେ, ଏଇଠୁ ଗୋଟେ ଥର ବାହାରିଲେ।
ନାଇଁ, ମାନେ ବାହାରି ପଡ଼ିଲୁଣି, ମାନେ ଗାଁ ମଧ୍ୟରେ।
ଏଇଠି।
ଆଉ ଗଲା ବାଟରେ ଟିକେ ସୂର୍ଯ୍ୟମୁଖୀ ଫୁଲ ଦେଖନ୍ତୁ ଆପଣ, ମାନେ ଓହଳିକିରି ଅଛି।
ନାଇଁ, ସୂର୍ଯ୍ୟଙ୍କ ଆଡକୁ ସୂର୍ଯ୍ୟ ବାହାରି ପଡ଼ିଲେନି କଣ, ସେଟା ପାଚିଗଲାଣି ବୋଧେ।
ଆପଣମାନଙ୍କୁ ଟିକେ ଟେକିକି ଦେଖାଉଛି।
ଘର କିଏ ଦେଖିଗଲେ ବାଡ ସେଟା ପାଚିଗଲାଣି।
ଭାଇଟା ପାଚିକି ଶୁଖିଗଲାଣି ପୁରା। ଏ ନୂଆ ଗୋଟେ ଦେଖନ୍ତୁ।
ତେଲ ବାହାରିବ ଭାଇ।
ଏରାକରୁ କଣ ହଉଛି ରେ?
ଆଉନୁ, ତେଲ ବାହାରିବ ରେ, ଯୋଉ ଫ୍ରିଡମ ଅଏଲ ମାୟା ଦେଖିଛୁ?
ହଁ, ଫ୍ରିଡମ ଅଏଲ ବହୁତ ସାରା ଲାଗିଛି ଏଠି।
ଚଣା ଲାଗିଛି ସାଇଡରେ, ସୂର୍ଯ୍ୟମୁଖୀ ଲାଗିଛି, ସେ ସାଇଡରେ ମକା ଲାଗିଛି ଦେଖୁନୁ।
ମକା ଚଣା ମଝିରେ ସାଇଡରେ ସୂର୍ଯ୍ୟମୁଖୀ ଫୁଲ। ଆଉ ଏବେ ବାହାରିଲୁ ଆମେ ରାହାଡା। ଚା ଜଲ୍ଦି ଯା, ନାଚ ସରିଯିବ।
ନାଚ ସରିନି, ଏବେ 2ଟା ଲାଗିବ। ରାସ୍ତା କୁଆଡେ ଜାଣିପାରୁନି।
ଭାଇ, ଏଇଟା ରାହାଡା ଯିବାକୁ ରାସ୍ତା। ଆଉ ଗଲା ବାଟରେ ବହୁତ ଭଲ ଜଙ୍ଗଲ ଭିଉ ଟିକେ ମିଳିଲା, ସେଥିପାଇଁ ମୁଁ କ୍ୟାମେରା ଟିକେ ଅନ୍ କରିକି
ହସ୍ତୁଳି ମେରୁ, ଏଇଟା ହସ୍ତୁଳି ମେରୁ ହେଇଥିଲା ରେ ଏଇଠି।
ଏଠି ଆମର ନୂଆ ନଣ୍ଡକାଳୀ ମାଙ୍କ ବାହାରିଛି ହସ୍ତୁଳିର। ଏଇଟା ହଉଛି ସେଇ ମନ୍ଦିର।
ମେରୁ ହଉଥିଲା।
ମେରୁ ଏଠି ହଉଥିଲା, କାଲି ହଉଥିଲା।
ଆରେ ନିଆଁ ଆଙ୍କର ପଡିଥିଲା ଦେଖୁନୁ।
ହଁ।
ତାଙ୍କର ନିଆଁରେ କରୁଥିଲେ, ନିଆଁ ଯାଉଥିଲେ।
ତ
ଆମ ନିଆଁରେ ନିଆଁ ହଉଥିଲା ନାଇଁ? କାଇଁ ଆମ ଏ ପାଖାପାଖି ଆଉ କୋଉଠି ହଉନି, ଏଇଠି ହଉଥିଲା ନାଇଁ?
ହଁ।
ନିଆଁରେ ଚାଲୁଛି ନାଇଁ?
ହୁଁ।
ଏଟା ସବୁ ଆମେ ଖାଲି ୟୁଟ୍ୟୁବରେ ଦେଖିବାର।
ନିଆଁରେ ଚାଲିଥିଲା।
40 ପିଲା।
ସବୁ ସେ ଦଣ୍ଡୁଆ ସମ୍ମତି ଚାଲିଲା।
ହଁ।
ଚଲେଇଲା ନାଇଁ? ହଁ, ତ ଭାଇନା ଆମର ଭଲ କହିଲେ।
ଯାହା ହଉ, ଗୋଟେ ଇଣ୍ଟରେଷ୍ଟିଂ ଲୋକ।
ହଁ, ତାଙ୍କର ଟିକେ ସୋସିଆଲ ମିଡିଆ ପ୍ରତି ଟିକେ ଆଗ୍ରହ ଅଛି।
ଆଗ୍ରହ। ସୋସିଆଲ ମିଡିଆ ତମେ ଏମିତି ଭିଡ଼ିଓ କରିଦେଲେ ନାଇଁ ଜାଣିନାହାନ୍ତି।
ହଁ, ତାଙ୍କେ ଏମିତି କହିଚାଲିଲେ, ଆମେ ଟିକେ ଭିଡ଼ିଓ କରିଦେଲୁ।
କହିଦେଲେ ତମେ ଟିକେ ଭିଡ଼ିଓ କରିଦେଲେ, ତାଙ୍କେ ୟୁଟ୍ୟୁବରେ ତମକୁ ଦେଖିଲେ କହିଲା ବଢିଆ ଲାଗିଲା।
ଯଦି ଭାଇ ଗଗନ, ଯଦି ଅଚାନକ ଭାଇନା ଆମର ୟୁଟ୍ୟୁବରେ ଦେଖିଲେ, ତାଙ୍କେ ମଧ୍ୟ ଅଛନ୍ତି, ତାଙ୍କର ପୁରା ମନ ଭାଇ ଭଲ ଥିଲା ଯା ୟୁଟ୍ୟୁବରେ ଆଣିଦେଇଛି।
Oh my God. ମୋର କୋଉ ମୋବାଇଲରେ ଆଉଛି।
ହଁ, ମୋବାଇଲ ଆସିଛି ନାଇଁ?
ତ ପୁରା ଖୁସି। ତାପରେ ତ ତାଏ ଦେବେ କଣ କହିଲୁ? ଦୁଇଟି
ରାହାଡ଼ାକୁ ଆଗମନ ହେଲା।
ରାମାୟଣ ମହାଭାରତ ଆମେ ଜାଣିନୁ।
ରାମାୟଣ ମୋବାଇଲ ଭାଙ୍ଗିବ।
ମୋବାଇଲ ଗାଡ଼ିଟା କୋଉଠି ପାର୍କିଂ କରିବା?
ଏଇଠି କରିଦିଅ।
ଗନ୍ତବ୍ୟ ପଥରେ। ତେବେ ହେଉ ସଖୀ, କିଛି ସମୟ କର ବିଶ୍ରାମ।
ବିକାଶ ଭାଇ, ତ ବିକାଶ ଭାଇ ଆସିଥିଲେ। ଭାଇ ମୁଣ୍ଡରେ ପିନ୍ଧେ। ବିକାଶ ଭାଇ, ବିକାଶ ଭାଇ ବ୍ଲଗର। କରେ।
କିଛି ଭୟ କର ନାହିଁ।
ଆଇ ନି ଆଗେ ଅସୁର ରେ ହେରେ।
ଷ୍ଟାର୍ଟିଂଟା କିଛି ଏମିତି ଦରକାର।
ଫାଇଭରେ ବନା, 0.5ରେ ବନା।
ଆପଣମାନେ ନିହାତି କମେଣ୍ଟ କରିବେ, ତାଳଦା ରାହାଡ଼ା ଦି ଓଡ଼ିଆ ନାଚ ଭିତରେ କୋଉଟା ଭଲ ହେଲା। ନାଚର ତ ସେମିତି କିଛି ମୁଁ ଭିଡ଼ିଓ ପକେଇନି, ଫିର୍ ବି ଦେଖିକି କହିବେ। ଆଉ ତ ଏବେ ସବୁ ନାଚ ଯାତ୍ରା ସବୁ ଦେଖା ସରିଲା।
ଆଉ ଏଠି ଆମେ ବ୍ଲଗଟାକୁ ଟିକେ ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଏପରି ବ୍ଲଗ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିବା ପାଇଁ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରି ଜଣେଇବେ କେମିତି ହେଇଛି ବ୍ଲଗଟି।
ରହୁଛୁ।
ଆଉ ଗଗନ ଭାଇ ବ୍ଲଗଟିକୁ ଏଠି ଏଣ୍ଡ କରିଦେଲେ। Bye bye, good night, good night, ଏବେ ତ good morning.
Good morning.
Okay guys, ବନ୍ଦ।